ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଆସିଛି ବଡ଼ ଅପଡ଼େଟ୍, ଯେଉଁଟାକି ଆମେ ଆପଣଙ୍କ ପାଖରେ ରଖିବାକୁ ଚାହୁଁଛୁ। ପ୍ରଥମେ ଆପଣଙ୍କର ଫସଲ ବୀମା ଯୋଜନାକୁ ନେଇକି ଆସିଛି ଅପଡ଼େଟ୍। ତା ସହିତ ଧାନ ମଣ୍ଡି ପଞ୍ଜୀକରଣକୁ ନେଇକି ଆସିଛି ଗୋଟିଏ ବଡ଼ ଅପଡ଼େଟ୍। ତା ସହିତ ସୁଭଦ୍ରା ଟଙ୍କା ଯେଉଁମାନେ ପାଇନାହାନ୍ତି, ତାଙ୍କ ପାଇଁ ମଧ୍ୟ ଅଛି ଏବଂ ସିଏମ୍ କିଷାନ, ଯେଉଁମାନେ ସିଏମ୍ କିଷାନ ହିତାଧିକାରୀମାନେ ଅଛନ୍ତି, ଯେଉଁମାନେ ଆବେଦନ କରିନାହାନ୍ତି, ଯେଉଁମାନେ ଆବେଦନ କରିସାରିଲେଣି, ଯେଉଁମାନେ ପଇସା ପାଉଛନ୍ତି ଅଲରେଡ଼ି, ତାଙ୍କ ପାଇଁ ମଧ୍ୟ ବଡ଼ ଅପଡ଼େଟ୍ଟି ଆସିଛି। ତା ସହିତ ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ରାସନ କାର୍ଡ଼କୁ ନେଇକି ବହୁତ ବଡ଼ ଅପଡ଼େଟ୍ ଆସିଛି। ଆମେ ସବୁ କିଛି ଡିଟେଲ୍ସ ଆଲୋଚନା କରିବା। ଆପଣମାନେ ବିନା ସ୍କିପ୍ କରିକି ଶେଷ ଯାଏଁ ଦେଖନ୍ତୁ। ବହୁତ କିଛି ନୂଆ ଖବର ଆସିଛି, ବହୁତ କିଛି ଶିଖିବା ଜିନିଷ ଆସିଛି, ଯଦ୍ୱାରା କି ଆପଣମାନେ ଜାଣିପାରିବେ। ଚାଲନ୍ତୁ, ଫାଷ୍ଟ ଆମେ ଆଲୋଚନା କରିବା। ପ୍ରଥମେ ରହୁଛି ଆପଣଙ୍କର ଫସଲ ବୀମା ଯୋଜନା। ଦେଖନ୍ତୁ, ଫସଲ ବୀମା ଯୋଜନା ଯେଉଁମାନେ ଆବେଦନ କରିନାହାନ୍ତି, ଆପଣମାନେ ଯେକୌଣସି ସିଏସ୍ସି ସେଣ୍ଟରକୁ ଯାଇକି, ଯେଉଁଟାକି ଜନସେବା କେନ୍ଦ୍ରକୁ ଯାଇକି ଆପଣମାନେ ଆବେଦନ କରିନିଅନ୍ତୁ। ଆପଣଙ୍କର ଦେଖନ୍ତୁ, ଲାଷ୍ଟ ଡେଟ୍ ଥିଲା 14 ଅଗଷ୍ଟ। 14 ଅଗଷ୍ଟଠୁ ତାକୁ ବୃଦ୍ଧି କରିଛନ୍ତି ଗଭର୍ଣ୍ଣମେଣ୍ଟ ଏବଂ କରିଛନ୍ତି 31 ଅଗଷ୍ଟ। ତେଣୁକରି ଏଇଟା ଆପଣଙ୍କ ପାଇଁ ଗୋଟିଏ ସୁଯୋଗ ଆଣିଦେଇଛନ୍ତି ଗଭର୍ଣ୍ଣମେଣ୍ଟ। ଯେଉଁମାନେ ବି ଫସଲ ବୀମା ଯୋଜନାର ହିତାଧିକାରୀମାନେ, ଆପଣମାନେ ଯଦି ଆବେଦନ କରିନାହାନ୍ତି, ଆପଣ 31 ଅଗଷ୍ଟ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ଅଛି 31 ଅଗଷ୍ଟ। ତ ଏଇ ଥିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ ପ୍ରଥମ ଅପଡ଼େଟ୍ଟି। ଯଥାଶୀଘ୍ର ଆପଣମାନେ ଯେଉଁମାନେ ଆବେଦନ କରିନାହାନ୍ତି, ଆବେଦନ କରିନିଅନ୍ତୁ। ପରବର୍ତ୍ତୀ ଅପଡ଼େଟ୍ ଦେଖିବା। ପରବର୍ତ୍ତୀ ଅପଡ଼େଟ୍ ଅଛି ଆପଣଙ୍କ ପାଇଁ ଚାଷୀ ପଞ୍ଜୀକରଣକୁ ନେଇକି ଗଭର୍ଣ୍ଣମେଣ୍ଟର ଗୋଟିଏ ବଡ଼ ଅପଡ଼େଟ୍ ଅଛି। ଦେଖନ୍ତୁ, ପୂର୍ବରୁ କ'ଣ ହେଉଥିଲା ନା, ଆପଣ ଛୁଟି ଦିନ କିମ୍ବା ରବିବାର ଦିନ ଆପଣ ପଞ୍ଜୀକରଣ କରିପାରୁନଥିଲେ ଅଥବା ଗୋଲାଘର ଅଫ୍ ରହୁଥିଲା। ତ ବର୍ତ୍ତମାନର ଘୋଷଣା ଅନୁଯାୟୀ କ'ଣ କରିଛନ୍ତି ଗଭର୍ଣ୍ଣମେଣ୍ଟ ନା, ରବିବାର ଦିନ ଏବଂ ଛୁଟି ଦିନରେ ବି ଚାଷୀମାନେ ଚାଷୀ ପଞ୍ଜୀକରଣ କରିପାରିବେ। ଏଣିକି ରବିବାର ଓ ଛୁଟି ଦିନରେ ବି ହେବ ଚାଷୀ ପଞ୍ଜୀକରଣ, ଯେଉଁଟାକି ଗଭର୍ଣ୍ଣମେଣ୍ଟଙ୍କ ଅପଡ଼େଟ୍ ଅଛି। ତା ସହିତ ଦେଖନ୍ତୁ, ଚାଷୀ ପଞ୍ଜୀକରଣକୁ ନେଇକି ସମୟ ସୀମା ଥିଲା ଅଗଷ୍ଟ 20 ତାରିଖ। ଷ୍ଟାର୍ଟ ହେଇଥିଲା କେବେ? ଷ୍ଟାର୍ଟ ହେଇଥିଲା ଆପଣଙ୍କର ଜୁଲାଇ 19 ତାରିଖ ଚାଷୀ ପଞ୍ଜୀକରଣ ଷ୍ଟାର୍ଟ ହେଇଥିଲା। ଲାଷ୍ଟ ଡେଟ୍ ଥିଲା ଅଗଷ୍ଟ 20 ତାରିଖ ଏବଂ ତା'ର ସମୟସୀମା ମଧ୍ୟ ବୃଦ୍ଧି କରିଦେଇଛନ୍ତି ଗଭର୍ଣ୍ଣମେଣ୍ଟ। ତ ଲାଷ୍ଟ ଡେଟ୍ କେତେ ତାରିଖ ଅଛି, ତାହା ସେ ଘୋଷଣା କରିନାହାନ୍ତି, କିନ୍ତୁ ଆପଣଙ୍କର ସମୟସୀମା ବୃଦ୍ଧି ଅଛି। ଯେବେ ଲାଷ୍ଟ ଡେଟ୍ ଘୋଷଣା କରିବେ, ଆମେ ଆପଣଙ୍କୁ ଜଣାଇଦେବୁ। ତ ଏଇ ଥିଲା ଚାଷୀ ପଞ୍ଜୀକରଣକୁ ନେଇକି ବଡ଼ ଖବର। ତା ସହିତ ଦେଖନ୍ତୁ, ରାଜ୍ୟ ସରକାର ଧାନ ମଣ୍ଡି ପାଇଁ ସରକାର ଚଳିତ ଖରିଫ ଋତୁରେ ବିଭିନ୍ନ ଜିଲ୍ଲାରେ ଦେଖନ୍ତୁ 38ଟି ଆଧୁନିକ ମଣ୍ଡି ଖୋଲିବାକୁ ଯାଉଛନ୍ତି। 38ଟି ଆଧୁନିକ ମଣ୍ଡି ଖୋଲିବେ, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି ଅଲରେଡ଼ି। ଏବଂ ଏ ଦ୍ୱାରା କ'ଣ ଲାଭବାନ ହେବେ, ଚାଷୀଙ୍କୁ କ'ଣ ସୁବିଧା ହେବ? ଦେଖନ୍ତୁ, ଏତଦ୍ୱାରା ଚାଷୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା, ଯେଉଁଟାକି ବିଶ୍ରାମଗାର ହେଉ, ପାନୀୟ ଜଳର ସୁବିଧା ହେଉ, ଶୌଚାଳୟର ସୁବିଧା ହେଉ କିମ୍ବା ପାର୍କିଂ ସୁବିଧା। ଯେତେବେଳେ ଆପଣ ଗାଡ଼ି ନେବେ, ଆପଣଙ୍କର ଧାନ ନେବେ ମଣ୍ଡିକୁ, ଆପଣଙ୍କ ପାଇଁ ପାର୍କିଂ ସୁବିଧା ସ୍ପେଶାଲ କରାହେବ। ଏସବୁ ସୁବିଧା ସାମିଲ ରହିଛି, ଯେଉଁଟାକି ପୂର୍ବରୁ ନଥିଲା। ପୂର୍ବରୁ ଦେଖନ୍ତୁ, ଚାଷୀମାନେ ବହୁତ ହଇରାଣ ହେଉଥିଲେ। ଚାଷୀଙ୍କ ପାଇଁ ବିଶ୍ରାମଗାର ନଥିଲା, ପାନୀୟ ଜଳର ସୁବିଧା ମଧ୍ୟ ନଥିଲା, ଶୌଚାଳୟ ନଥିଲା, ପାର୍କିଂ ସୁବିଧା ମଧ୍ୟ ନଥିଲା। ତ ଏ ବର୍ଷ ଏଇ ଖରିଫ ଋତୁରେ ଆପଣମାନେ ଏସବୁ ସୁବିଧା ପାଇପାରିବେ। ଏ ଥିଲା ଚାଷୀ ପଞ୍ଜୀକରଣକୁ ନେଇକି ଅପଡ଼େଟ୍। ଏବଂ ନେକ୍ସଟ ଯଦି ଆମେ ଦେଖିବା, ପରବର୍ତ୍ତୀ ଅପଡ଼େଟ୍ ଆପଣଙ୍କର ରାସନ କାର୍ଡ଼କୁ ନେଇକି। ରାସନ କାର୍ଡ଼କୁ ନେଇକି ଯଦି ଆମେ ଦେଖିବା, ରାସନ କାର୍ଡ଼ରେ ବହୁତ ଗୁଡ଼ିଏ ସୁବିଧା ଆପଣମାନେ ପାଇବାକୁ ଯାଉଛନ୍ତି, ଯଦି ଆପଣଙ୍କର ଗୋଟିଏ ରାସନ କାର୍ଡ଼ ଅଛି। ଏବଂ ଦେଖନ୍ତୁ, ପ୍ରାୟତଃ ପ୍ରତ୍ୟେକ ଘରେ ଅଛି ରାସନ କାର୍ଡ଼। ତ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଆପଣଙ୍କ ବ୍ଲକ୍ ଅଫିସକୁ ଯିବେ। ବ୍ଲକ୍ ଅଫିସରେ DO ପାଖକୁ ଯାଇକି ଆପଣଙ୍କର ନିଜ ମୋବାଇଲ ନମ୍ବର।
ଆଡ଼୍ କରିନିଅନ୍ତୁ ଆପଣଙ୍କ ରାସନ କାର୍ଡ଼ ସହିତ, ଯଦ୍ୱାରା ଆପଣମାନେ ଆପଣଙ୍କ ପରିବାରରେ ନ୍ୟୁ ମେମ୍ବର ଆଡ଼୍ କରିପାରିବେ। କାହା ପାଖକୁ ଯିବାକୁ ପଡ଼ିବ ନାହିଁ, କେଉଁ CSC ସେଣ୍ଟରକୁ ଯିବାକୁ ପଡ଼ିବ ନାହିଁ, ନିଜେ ଆପଣ ଘରେ ବସି କରିପାରିବେ। ଏ ହେଉଛି ରାସନ କାର୍ଡ଼ ପାଇଁ ଆପଣ ସୁବିଧା ପାଇପାରିବେ। ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ରାସନ କାର୍ଡ଼କୁ ନେଇ ଗୋଟେ ବଡ଼ ଅପଡ଼େଟ୍ ଆସିଥିଲା। ଏବଂ ଯଦି ଆମେ ଦେଖିବା, ପରବର୍ତ୍ତୀ ଅପଡ଼େଟ୍ ହେଉଛି ଆପଣଙ୍କର CM କିଷାନ। ଇଏ CM କିଷାନକୁ ନେଇକି, CM କିଷାନ ଦେଖନ୍ତୁ, ଯେଉଁମାନେ ଆବେଦନ କରିନାହାନ୍ତି, ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କ ପାଇଁ ଆଉ ଗୋଟେ ସୁଯୋଗ ଦେଇଛନ୍ତି ଓଡ଼ିଶା ସରକାର। ଆପଣ CM କିଷାନ ଆବେଦନ କରିପାରିବେ ସେପ୍ଟେମ୍ବର 7 ତାରିଖ ପର୍ଯ୍ୟନ୍ତ। CM କିଷାନର ଲାଷ୍ଟ ଡେଟ୍ ହେଉଛି ସେପ୍ଟେମ୍ବର 7 ତାରିଖ। ତ ଆପଣ ଆବେଦନ କରିନିଅନ୍ତୁ, ଯେଉଁମାନେ ବି ଆବେଦନ କରିନାହାନ୍ତି। ତା ସହିତ ଯଦି ଭୂମିହୀନ ଅଛନ୍ତି ଆପଣ, ଯଦି ଟୋଟାଲ୍ 12,500 ଟଙ୍କା ଅଲରେଡ଼ି ପାଇସାରିଲେଣି, ତାହେଲେ ଆପଣଙ୍କୁ ଆଉ ଟଙ୍କା ମିଳିବ ନାହିଁ। ଏବଂ ଯଦି ଆପଣଙ୍କ ନିଜ ନାମରେ ଜମି ଅଛି, ତାହେଲେ ଆପଣ ଭୂମିହୀନରେ ଯଦି ଆଗରୁ ପାଉଛନ୍ତି, ତାହେଲେ ଯଦି ଆପଣଙ୍କ ନିଜ ନାମରେ ଯଦି ଜମି ଅଛି, ତାହେଲେ ଚାଷୀ ଆକାରରେ ଆପଣ ଆବେଦନ କରିନିଅନ୍ତୁ। ସେପ୍ଟେମ୍ବର 7 ତାରିଖ ହେଉଛି ଲାଷ୍ଟ ଡେଟ୍ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ। ଦେଖନ୍ତୁ, ଆଉ ଗୋଟେ ସୁଯୋଗ ଦିଆଯାଇଛି, ସେପ୍ଟେମ୍ବର 7 ତାରିଖ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିନିଅନ୍ତୁ। ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରତିବର୍ଷ ଏହି CM କିଷାନ ମାଧ୍ୟମରେ, CM କିଷାନ ଯୋଜନା ଅଧୀନରେ ଚାଷୀଙ୍କ ଖାତାକୁ, ଓଡ଼ିଶାର ଚାଷୀମାନଙ୍କୁ ପ୍ରତିବର୍ଷ 4000 ଟଙ୍କା ଲେଖାଏଁ ଦେଉଛନ୍ତି। ଗୋଟିଏ ଅକ୍ଷୟ ତୃତୀୟାରେ 2000 ଏବଂ ପରବର୍ତ୍ତୀ କିସ୍ତି ଆପଣଙ୍କର ନୂଆଖାଇରେ 2000 ଟଙ୍କା ଦେଉଛନ୍ତି। ଏଣିକି ପ୍ରତିବର୍ଷ 4000 ଟଙ୍କା ଦେଉଛନ୍ତି ଓଡ଼ିଶା ସରକାର। ତ ଆପଣମାନେ ନିହାତି ଏହାର ଲାଭ ଉଠାନ୍ତୁ। ଏବଂ ନେକ୍ସଟ ଅପଡ଼େଟ୍ ଯଦି ଆମେ ଦେଖିବା, ସେ ହେଉଛି ସୁଭଦ୍ରା ଯୋଜନାକୁ ନେଇକି। ତ ଦେଖନ୍ତୁ, ଓଡ଼ିଶା ସରକାର ଡିକ୍ଲେୟାର କରିଥିଲେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ପରେ, ଅର୍ଥାତ୍ 9 ତାରିଖ ପରେ ସୁଭଦ୍ରା ଯୋଜନା ନ୍ୟୁ ପୋର୍ଟାଲ ଓପନ୍ ହେବ। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, ଆବେଦନ କରିନାହାନ୍ତି, ସେମାନେ ଆବେଦନ କରିପାରିବେ 9 ତାରିଖ ପରଠୁ ବୋଲି ସରକାର କହିଥିଲେ। ତ ଦେଖନ୍ତୁ, ଏଯାଏଁ ଓପନ୍ ହେଉନି ଆପଣଙ୍କର ସୁଭଦ୍ରା ପୋର୍ଟାଲ। ଆମେ ବାରମ୍ବାର ଚେଷ୍ଟା କରୁଛୁ ଆମ CSC ମାଧ୍ୟମରେ, ତ ଅପଡ଼େଟ୍ ଏଯାଏଁ ବା ସୁଭଦ୍ରା ପୋର୍ଟାଲ ଓପନ୍ ହେଉନାହିଁ। ତ ଦେଖନ୍ତୁ, ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଯେଉଁମାନେ ବି ଅଲରେଡ଼ି 21 ବର୍ଷ ହୋଇଗଲେଣି, ସେମାନେ ନୂଆ ଆବେଦନ କରିବେ। ଏବଂ ଯେଉଁମାନେ ବି ପୂର୍ବରୁ ଏମିତି ଅନେକ ହିତାଧିକାରୀ ଥିଲେ, ଯେଉଁମାନେ ତାଙ୍କର ସବୁ ଯୋଗ୍ୟ ଥାଇକି, ବୟସ ମଧ୍ୟ ଯୋଗ୍ୟ ଥାଇକି ସେମାନେ ଘରେ ନଥିଲେ, ଆଉଟ୍ ଅଫ୍ ଷ୍ଟେଟ୍ ଥିଲେ ଅଥବା ଏମିତି କୌଣସି ପ୍ରୋବ୍ଲେମ୍ ପାଇଁ ଆପଣ ଆବେଦନ କରିପାରିନାହାନ୍ତି, ତ ଆପଣମାନେ ଆବେଦନ କରିବେ। ଏବଂ ଯେଉଁ ଭଉଣୀମାନଙ୍କୁ 21 ବର୍ଷ ହୋଇଯାଇଛି, ସେମାନେ ମଧ୍ୟ ଆବେଦନ କରିପାରିବେ। ତ ଦେଖନ୍ତୁ, ଆଉ 4-5 ଦିନ ୱେଟ୍ କରନ୍ତୁ ଏବଂ ଯେତେବେଳେ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଅପଡ଼େଟ୍ ଆସେ କିମ୍ବା ପୋର୍ଟାଲ୍ ଓପନ୍ ହୁଏ, ତାହେଲେ ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଜଣାଇଦେବୁ। ଏବଂ ବହୁତ ହିତାଧିକାରୀ ଯେଉଁମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ପାଇସାରିଛନ୍ତି, ସେମାନଙ୍କର ତୃତୀୟ କିସ୍ତି ଏଯାଏଁ ଆସିନାହିଁ। ତ ସେମାନେ ତାଙ୍କ ପାଇଁ କ'ଣ ପାଇଁ ସେମାନେ କଟିଗଲେ, କ'ଣ ପାଇଁ ତାଙ୍କୁ ଟଙ୍କା ଆସିଲା ନାହିଁ, ଗଭର୍ଣ୍ଣମେଣ୍ଟ ଏଯାଏଁ କୌଣସି ଅପଡ଼େଟ୍ ଦେଇନାହାନ୍ତି। ଯଦି କିଛି ଏ ବିଷୟରେ ମଧ୍ୟ ଅପଡ଼େଟ୍ ଆସେ, ଆମେ ଆପଣଙ୍କୁ ଜଣାଇଦେବୁ। ଏବଂ ସୁଭଦ୍ରା ଯୋଜନା ନ୍ୟୁ ଆପ୍ଲାଏ ତ ଷ୍ଟାର୍ଟ ହେଇନାହିଁ, ଏହାର ଅପଡ଼େଟ୍ ଆମେ ଆପଣଙ୍କୁ ଜଣାଇଦେବୁ। ଏବଂ ଦେଖନ୍ତୁ, ସୁଭଦ୍ରା ଯୋଜନା ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ବିଫୋର୍ ଇଲେକ୍ସନ୍ ପ୍ରତିଶ୍ରୁତି ଦେଇଥିଲେ କି ଆପଣଙ୍କୁ 50,000 ଟଙ୍କା ଦେବା ପାଇଁ, କିନ୍ତୁ ତାହା 5 ବର୍ଷରେ ଆଉ ପ୍ରତିବର୍ଷ ଦୁଇଟି କିସ୍ତି ଆକାରରେ ଆପଣଙ୍କୁ ଦିଆହେଉଛି। ଯୋଗ୍ୟ ହିତାଧିକାରୀମାନଙ୍କୁ ସୁଭଦ୍ରା ଟଙ୍କାର ଦୁଇଟି କିସ୍ତି 5 5 ହଜାର, ଗୋଟେ ହେଉଛି ମହିଳା ଦିବସ ଅବସରରେ, ଆଉ ଗୋଟେ ହେଉଛି ରାକ୍ଷୀ ପୂର୍ଣ୍ଣିମାରେ ଦିଆହେଉଛି। ତ ଏମିତିକି 10,000 ଟଙ୍କା ଦୁଇଟି କିସ୍ତି ପ୍ରତିବର୍ଷ ଆପଣଙ୍କୁ 5 ବର୍ଷରେ 50,000 ଟଙ୍କା ଦେବା ପାଇଁ ଗଭର୍ଣ୍ଣମେଣ୍ଟ ଯୋଜନା ରଖିଛନ୍ତି। ଏବଂ ପ୍ରତ୍ୟେକ ହିତାଧିକାରୀ କେମିତି ଟଙ୍କା ପାଇବେ, ସେଥିପାଇଁ ସେ ସବୁବେଳେ ଚେଷ୍ଟା କରୁଛନ୍ତି। ଏବଂ ଆଉ କିଛି ଦିନ ଅପେକ୍ଷା କରନ୍ତୁ, 3-4 ଦିନ ଆପଣଙ୍କର ଓପନ୍ ହେଇଯିବ ନ୍ୟୁ ଆବେଦନ। ଏବଂ କେଉଁମାନେ କଟିଲେ, କ'ଣ ପାଇଁ ଥାର୍ଡ଼ ଇନଷ୍ଟଲମେଣ୍ଟ ପାଇନାହାନ୍ତି, ତାଙ୍କ ପାଇଁ ମଧ୍ୟ ଅପଡ଼େଟ୍ ଦେଇଦେବେ। ତେଣୁକରି ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ତା ସହିତ ଦେଖନ୍ତୁ, ଆପଣ ଯଦି ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ଆପଣମାନେ ମଧ୍ୟ ଆବେଦନ କରିପାରିବେ। ସୋ ଧନ୍ୟବାଦ ଦର୍ଶକ ବନ୍ଧୁ, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ବହୁତ ଭ୍ୟାଲୁଏବୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିପାରିଛି। ସୋ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଅଛନ୍ତି, ନିହାତି ଏ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯଦ୍ୱାରା କି ସେମାନେ ମଧ୍ୟ ଜାଣିପାରିବେ କିଛି ନୂଆ ଜିନିଷ। ଏବଂ ଦେଖନ୍ତୁ, ଆମେ ଗଭର୍ଣ୍ଣମେଣ୍ଟ ନୂଆ ନୂଆ ସ୍କିମ୍ ହେଉ, ନୂଆ ନୂଆ ଯୋଜନା ହେଉ, ଚାଷୀ ପାଇଁ ହେଉ, ଚାଷୀର ନୂଆ ନୂଆ ସ୍କିମ୍, ଚାଷୀର ସଶକ୍ତିକରଣ, ମାଆମାନଙ୍କ ପାଇଁ ଯେତେ ବି ନୂଆ ନୂଆ ସ୍କିମ୍ ଗୁଡ଼ାକ ଆସୁଛି ଗଭର୍ଣ୍ଣମେଣ୍ଟଙ୍କ ତରଫରୁ, ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିଥାଉ। ତେଣୁକରି ଆପଣ ଯଦି ନୂଆ କିଛି ଜାଣିବାକୁ ଚାହୁଁଛନ୍ତି, ନୂଆ କିଛି ଶିଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆପଣମାନେ ସବୁବେଳେ ଭ୍ୟାଲୁଏବୁଲ୍ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ, ନମସ୍କାର, ଜୟ ଯବାନ, ଜୟ କିଷାନ।